ବରଗଡ଼ରେ ସିଟି ହସ୍ପିଟାଲ ଗଠନ ଦାବି ନେଇ ଆରମ୍ଭ ହୋଇଥିବା ଆନ୍ଦୋଳନ କ୍ରମେ ତୀବ୍ର ହେଉଛି। ବରଗଡ଼ ମୁଖ୍ୟ ଡାକ୍ତରଖାନା 10 କିଲୋମିଟର ଦୂରରେ ଥିବା ଖେଦାପାଲିକୁ ସ୍ଥାନାନ୍ତର ହେବା ପରେ ସହରରେ ଥିବା ପୁରୁଣା ଡାକ୍ତରଖାନାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ତେଣୁ ଏହାକୁ ନେଇ ବରଗଡ଼ବାସୀଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପୁରୁଣା ଡାକ୍ତରଖାନାକୁ ସିଟି ହସ୍ପିଟାଲ କରିବାକୁ ସହରବାସୀ ଦାବି କରିବା ସହ ସହରର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଥିଲେ। ଫଳରେ ସହରରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିଲା। 10 କିଲୋମିଟର ଦୂରକୁ ଡାକ୍ତରଖାନା ସ୍ଥାନାନ୍ତର ହୋଇଥିବାରୁ ଲୋକଙ୍କୁ ସଠିକ୍ ସ୍ୱାସ୍ଥ୍ୟ ସେବା ମିଳିପାରିବ ନାହିଁ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଏଭଳି ସ୍ଥିତିରେ ଜଣେ ଶିଶୁର ମୃତ୍ୟୁ ହେବା ପରେ ସହରବାସୀ ଅଧିକ ଉତ୍ତ୍ୟକ୍ତ ହୋଇଯାଇଥିଲେ। ତେଣୁ ପୁରୁଣା ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା କରିବା ସହ ସେଠାରେ ମଧ୍ୟ ସମସ୍ତ ପ୍ରକାର ଡାକ୍ତରୀ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ସହରବାସୀ। ତେବେ ପୁରୁଣା ଡାକ୍ତରଖାନାକୁ ପିଏଚସି କରିବାକୁ ସରକାର ଘୋଷଣା କରିଛନ୍ତି ଏବଂ ସେଠାରେ ମଧ୍ୟ ସମସ୍ତ ଡାକ୍ତରୀ ସୁବିଧା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବା ପାଇଁ ଏକତା ମଞ୍ଚ ଗଠନ କରାଯାଇଥିବାରୁ ଆଗକୁ ଏହା ଅଧିକ ତୀବ୍ରତର ହେବାର ସମ୍ଭାବନା ରହିଛି।